ଫ୍ରେଣ୍ଡ, ମୁଁ ଆପଣମାନଙ୍କର କଣ୍ଢେଇ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ବିଷ୍ଣୁ ଲାଇଫ୍। ତ ମୁଁ ଆଜି ବହୁତ ଶୀଘ୍ର ସକାଳୁ ଉଠି ପଡ଼ିଥିଲି ଆଉ ମୋ ନିତ୍ୟକର୍ମ ଯାହା ବି ଗାଧୁଆ ପାଧୁଆ ସେସବୁ ସାରି ଦେଇଥିଲି। ଆଉ ତାପରେ ମୁଁ ଟିକେ ମୋ ଚୁଟିକୁ ଦେଖିନେଉଥିଲି, କାରଣ ଆଜି ମୋ ଚୁଟିଟାକୁ ସବୁ ଗୁଡ଼ା କାଟି ଦିଆଯିବ, ମୋତେ ନାଣ୍ଡୁ କରିଦିଆଯିବ। ଆଜି ମୁଁ ବହୁତ ସାରା ଫଟୋ ଭିଡ଼ିଓ ସବୁ ବନେଇଦେବି, କାରଣ କେବେ ଯାଇକି ମୋ ଚୁଟି ଉଠିବ ଯେ ତାକୁ ଜଣା ବି ନାହିଁ। ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି, ତ ସବୁ କିଛିକୁ ଦେଖିବା ପାଇଁ ମୋ ସହିତ କନେକ୍ଟେଡ଼ ରହିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। କେମିତି ହେଉଛି ତ ସେ ଭିଡ଼ିଓଟା ତ ବନେଇବି, ତ ତା ପୂର୍ବରୁ ମୋତେ ଆଗେ ମିରରଟାକୁ ସଫା ମାନେ ଆପଣମାନେ କମେଣ୍ଟ କରିବେ, ଯେତେବେଳେ ଆପଣ ମାନେ କିଛି ଯେଉଁ ମିରରରେ ଫଟୋ ଭିଡ଼ିଓ ଉଠାନ୍ତି କିଛି ବି, ତ ତା ପୂର୍ବରୁ ଆପଣମାନେ ଏଇ କାମଟା କରନ୍ତି ନା କରନ୍ତିନି ବୋଲି। ତ ଆଜି ମୋତେ ସମସ୍ତେ ଖେନ୍ତଉଛନ୍ତି ଏଇଥିପାଇଁ ଯେ ମୋ ଚୁଟି ଆଜି ମୋତେ ନାଣ୍ଡୁ କରିଦିଆଯିବ ବୋଲି। ସେଥିପାଇଁ ସମସ୍ତେ ମୋତେ ଆଜି ବହୁତ ସାରା ଚିଡ଼େଇ ସାରିଲେନି, କଲ୍ କରିକି ବି ଚିଡ଼େଇ ସାରିଲେନି, ଆଉ କାକି ହେରିକା ତ ଏଇଠି ଘରେ ରହିକି ଯାହା ଯାହା ବି ସବୁ ଚିଡ଼େଇ ସାରିଲେନି। ତ ଯେ କାହିଁକି ମୋତେ ନାଣ୍ଡୁ କରାଯିବ, ମାନେ କାହିଁକି ମୋ ସବୁ ଚୁଟିକୁ କାଟି ଦିଆଯିବ, ଚୁଟି ତ କଟାଯିବ ନା, ମୋତେ ପୁରା ନାଣ୍ଡୁ ହିଁ କରାଯିବ, କାହିଁକି କରାଯିବ, କେଉଁଠି କରାଯିବ, ତ ପୁରା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଆଗକୁ ବହୁତ ବଢ଼ିଆ ବଢ଼ିଆ ବହୁତ ସୁନ୍ଦର ସାରା ପୂଜା ଅଛି, ପୂଜାରେ ବହୁତ ସାରା ଭିଡ଼ିଓ ଆସିବ। ତ ମୁଁ ସବୁ ଭିଡ଼ିଓ ସବୁ ଅପଡ଼େଟ୍ ଆପଣମାନଙ୍କୁ ଦେବି। ତ ମୁଁ ଦେଖାଉଛି କ'ଣ କ'ଣ ଆସିଛି ସବୁ। ତ ଏଇଠି ସବୁ ଜିନିଷ ପୁରା ହେଉଥିଲା, କ'ଣ କାଳେ ରହିଯିବ, ତ ଦେଖିକି ପୁରା ଯାଉଥିଲା ସବୁ କିଛି। ତ ମୁଁ ଏଇଠି ଅରୁଆ ଚାଉଳ ପୁରଉଥିଲି ମାଆଙ୍କ ପାଖକୁ ଯିବ ବୋଲି। ଯିବା ପାଇଁ ଠାକୁରଙ୍କ ପାଖକୁ ଅରୁଆ ଚାଉଳ ପୁରଉଥିଲି। ମୋତେ ତ ଆସିନି ମୋଡ଼ା ଅଟା। ତ ୟା ଭିତରେ ଯେଉଁ ଶାଢ଼ୀ ଗୁଡ଼ାକ ଅଛି ମୁଁ ଦେଖାଉଛି। ହଁ, 1 2 3 4 5 6 7ଟା। ଏଇଟା ମୋ ଡ୍ରେସ୍। ଆଉ ଏଇଟା ମାମା, ଏଇ ଯେଉଁ ଇଏ ଶାଢ଼ୀଟା କିଏ ପିନ୍ଧିବେ? ଏଇଟା ଯିଏ ପୂଜା କରିବେ ଏଇଟାକୁ ସେ ପିନ୍ଧିବେ। ବାକି ଏଇଟା ହେଉଛି ପୂଜା ଡଲା, ୟା ଭିତରେ କ'ଣ ଅଛି ମୁଁ ଜାଣିନି। ଏଇଟା କ୍ଷୀର, ବାସ୍ ଏତିକି। ଗରମ ପୁରା ପ୍ରବଳ ଜୋର ହେଉଛି। ଫାଇନାଲି ମୋ ଚୁଟି ସବୁକୁ ଆଜି ନାଣ୍ଡୁ କରିଦିଆହେବ, ସେଥିପାଇଁ ମୁଁ ଟିକେ ଷ୍ଟାଇଲ୍ ମାରିଦେଉଛି। କ'ଣ କ୍ୟାମେରାଟା ମୋର ବହୁତ ଖରାପ ହେଇଗଲା। ତ ମୁଁ ତ ଏମିତି ହିଁ ଯିବି, ମୁଁ ତ ରେଡ଼ି ହେଇକି ଅଛି। ବର୍ତ୍ତମାନ ମୋ ମାମା ରେଡ଼ି ହେଉଛନ୍ତି, ତାପରେ ଆମେ ସମସ୍ତେ ବାହାରିବୁ। କେଉଁଠି ଯିବା ମାମା?
ଗୁଡ଼ି ଖଣିଆ।
କାହିଁକି ଯିବା?
ମୋ ଝିଅର ଚୂଳ ପଡ଼ିବ। ଗୁଡ଼ି ଖଣିଆ ଯିବା ମାଆଙ୍କ ପାଖକୁ, ମା ମନସା ଦେବୀ ପାଖକୁ। ମୋ ଝିଅର ଚୂଳ ପଡ଼ିବ, ସେଇଥିପାଇଁ ଯିବା। ଏବେ ବାହାରୁଛେ। ଆଗରୁ।
ତ ମୋ ମାମା ତ କହିଲେ ମୋ ଚୁଟି ଆଜି ନାଣ୍ଡୁ ହେଇଯିବି ମୁଁ। ମୋତେ ସମସ୍ତେ ଫୋନ୍ କରିକି ବି କହିଲେଣି କି ତୁ ନାଣ୍ଡୁ ହେଇ। ତ ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି ଯିବା ପାଇଁ। ବାଏ। ମାନେ ଚୁଟି ମୋର ପଡ଼ିବ ତଥାପି। ଆଜ୍ଞା କରୁଛ ମାମା?
ଏଇ ଠାକୁର ଭୋଗ ଉଠଉଛି। ଏଇଟା ଫ୍ରିଜରେ।
ହାଇ କରିଦେ।
ହାଇ ଗାଇ।
ସେଠି ଲୁଚିଲେ ବି ଦେଖାଯିବ। ହେଲା, ତୁ କିଏ? ତୁ କାହିଁକି ଯିବୁ ବେ? କାଲି ମତେ କଣ କହିଥିଲୁ ତୁ? ତ ମାମା ବର୍ତ୍ତମାନ ବାହାରିକି ଆସୁଛି। ଆମର ପଇସା ନାହିଁ, ନୂଆ ଜିନିଷ ଏତେ ଆସିବ କେଉଠୁ କୁହ? ଇଏ ଗୋଟେ ଜେଜେମା, ସିଏ ଗୋଟେ ଜେଜେମା, ଇଏ ଗୋଟେ।
ଏ ବ୍ୟାଗଟା ଉଠା ତ, ତସଲାଟା ପାଶି ଦବା, ବ୍ୟାଗଟା ପଶି ଦେବା।
ଏଇଟା
ଏଇ ନ।
ସମସ୍ତେ ଯିବ।
କାହିଁକି ସ୍କୁଟି ଯିବ? ଆମେ ସ୍କୁଟି ଯିବ ଆମର। ମୁଁ ବି ଯିବି ତ ସ୍କୁଟିରେ। ସ୍କୁଟିରେ ଆଉ କିଏ ଯିବ କି? ମୁଁ ଯିବି। ହେ କ୍ଷୀର ମୁଁ ଭୁଲି ଯାଇଥିଲି ଦେବାକୁ।
ଇଏ ଯିବ ସେଠି, ବାରିକେ ଛୁଆଟା ଯିବ।
ଓ, ସିଏ ଯିବ, ମୁଁ ପୁଣି ଯିବି।
କାଡେ ମୁଁ ଜାଣିଲି।
ଗୁଡ଼ି ଖଣିଆ।
ବର୍ତ୍ତମାନ ବାହାରି ହେଉଛନ୍ତି ଗୁଡ଼ି ଖଣିଆ।
ତ ଯେମିତି କହୁଛେ ଯାତ୍ରାରେ ଯୋଉ ଇଏ ଗୋଟେ ଜି ଅଟୋରେ, ମୁଁ ଏକୁଟିଆ ଯିବି ବାଇକ୍ରେ। ତ ମତେ ଏମିତି କାହିଁ ଅନେଇଛ? ମୁଁ କଣ ଏଲିୟନ? ହୁଁ। ତ ମୁଁ ଜଣେଇବାକୁ ଭୁଲି ଯାଇଛି କି ଆମେ କେଉଁଠି ଯାଉଛୁ ବୋଲି। ତ ମୁଁ ଜଣେଇ ଦେଉଛି କି ଆମେ ଯାଉଛୁ ଗୁଡ଼ିଖଣିଆ, ଯେଉଁଠି ମୋର ମାନସିକ ଥିଲା। ମା କହିଥିଲେ କି ଯଦି ପୁଅ ହେବ ତାହେଲେ ସୁନା ହାର ଦେବୁ, ଆଉ ଯଦି ଝିଅ ହେବ ତ ଚୁଟି ଦେବୁ। ଯେହେତୁ ମୁଁ ଝିଅ ହେଇଛି, ତ ସେଥିପାଇଁ ଆଜି ମୋତେ ନାଣ୍ଡୁ କରିବାକୁ ସେମାନେ ସେଇଠିକି ନେଇଯାଉଛନ୍ତି। ଆଉ ଆମ ଘରେ ପୂଜା ପାଇଁ ବି ଆମେ ସେଇଠିକି ଯାଉଛୁ। ତ ମା ଏମିତି କହିଥିଲେ ବୋଲି ତ ମୁଁ ଏଇଟା ତ ମାମା ହେରିକା ପାଖରେ ଶୁଣିଛି, ତ ଆପଣମାନଙ୍କୁ ବି ଜଣେଇ। ତ ଏଇଠି ଆମେ ୱେଟ୍ କରିଥିଲୁ କି ଅଟୋଟା କେତେବେଳେ ଆସିବ। ଅଟୋଟା ଆଗେ ଆସିଲା ସତ, କିନ୍ତୁ ଆମ ସ୍କୁଟିଟା ସେମାନଙ୍କଠୁ ଆଗରେ ପଳେଇ ଆସିଲା। ଯେହେତୁ 13 ତାରିଖ ଦିନ ଆମ ଘରେ ମାଆଙ୍କର ପୂଜା ଅଛି, ତ ସେଥିପାଇଁ ହେଉଛି ମାଆଙ୍କ ପାଖରୁ ଆଗେ ଆଣିବାର ବି ଥିଲା। ଆଉ ଆମ ଘରେ ପାଇଁ ସଣିଆ ହେଇଥିଲା, ମାନସିକ ହେଇଥିଲା, ସେଇଟା ବି ସୁଝିବାର ଥିଲା। ଆଉ ମୋର ମାନସିକ ଥିଲା, ସେଇଟା ବି ସୁଝିବାର ଥିଲା। ମୋର ମାନସିକ କହିବାର ମାନେ ମୋ ପାଇଁ ଯେଉଁ ମାନସିକଟା ଥିଲା ସେଇଟା। ବହୁତ ଜୋର ଖରା ବି ହେଉଥିଲା ଆଉ ଗେଟ୍ ବି ପଡ଼ିଯାଇଥିଲା। ତ ତାପରେ ଯାଇକି ଆମେ ମାଆଙ୍କ ପାଖରେ ପହଞ୍ଚି ଯାଇଥିଲୁ। ମା ମନସା ମାଆଙ୍କର ଜାହିରା ବହୁତ ଅଛି, ବହୁତ। ତ ଯେଉଁମାନେ ଏଇଟା ଜାଣିଛନ୍ତି, ତାଙ୍କୁ ଆଉ ମୋତେ କିଛି କହିବାକୁ ହିଁ ପଡ଼ିବନି। ମୁଁ ଆଗରୁ କେବେ ବି ମାଆଙ୍କ ପାଖକୁ ଏଇଠିକି ଆସିନାହିଁ। ତ ମୁଁ ଜେଜେମା ହେରିକାଠୁ ବହୁତ କିଛି ଶୁଣିଛି ମାଆଙ୍କ ଜାହିରା, ଆଉ ମୁଁ ମଧ୍ୟ ସତରେ ବହୁତ କିଛି ଅଙ୍ଗେ ଲିଭେଇଛି। ମା ଆମକୁ ବହୁତ ବିପଦରୁ ଉଦ୍ଧାର କରିଛନ୍ତି, ବହୁତ। ତ ମାଆଙ୍କ ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ। ମୋ ଜେଜେମା ଯାହା ଯାହା ବି କୁହନ୍ତି ମାଆଙ୍କ କଥା, ସେସବୁ ମୋ ଜେଜେମାକୁ ନେଇକି ମାନେ ଜେଜେମାଙ୍କୁ କହିବାକୁ କହିବି, ଆପଣମାନେ ଜାଣିବେ।
ଆଗରୁ ଗୋଟେ ଘର ଥିଲା।
ତ ମା ଏକା ନୁହନ୍ତି, ମାଆଙ୍କ ସହିତ ତାଙ୍କର ଆଉ ଛଅ ଭଉଣୀ, ମାନେ ମା ଆଉ ତାଙ୍କର ଛଅ ଭଉଣୀ, ଟୋଟାଲ୍ 7 ଜଣ ମିଶିକି ସେମାନେ ବସିଛନ୍ତି। ମାଆଙ୍କୁ ତ ଆପଣମାନେ ଦର୍ଶନ କଲେ। ଆଉ ପୂଜା ସମୟର ଭିଡ଼ିଓ ଗୁଡ଼ାକ ତ ମୁଁ ନେଇପାରିନାହିଁ, କାରଣ ପୂଜାରେ ବସିଥିଲୁ ଆମେ।
ତ ମୁଁ ତା ପୂର୍ବରୁ ଯାହା ହିଁ ଭିଡ଼ିଓ ନେଇଥିଲି ଆଉ ତାପରେ ହିଁ ନେଇଛି। ପୂଜା ଟାଇମ୍ରେ କିଛି ବି ଭିଡ଼ିଓ ନେଇପାରିନି। ତ ଏବେ ପର୍ଯ୍ୟନ୍ତ ପୂଜା ଆରମ୍ଭ ହେଇନଥିଲା, ତ ସେଥିପାଇଁ ଇଏ ମୁଁ ବସିକି ଆମେ ଟିକେ ମଜାମସ୍ତି କରୁଥିଲୁ। ତ ଆମେ ସେଠି ଯାଇ କିଛି ସମୟ ବସିଥିଲୁ। ତାପରେ ପୂଜା ହେବ ଯେହେତୁ ଆମେ ଗୋଡ଼ ଧୋଇବାକୁ ପଳେଇଥିଲୁ। ଯେହେତୁ ଆମେ ଆସିକି ଗୋଡ଼ ଧୋଇ ନଥିଲୁ, ତ ଆମେ ଗୋଡ଼ ଧୋଇବା ପାଇଁ ଯାଇଥିଲୁ ମାମା ମୁଁ। ତ ମୁଁ ଯିବା ଟାଇମ୍ରେ ମୋତେ ଜଣେ ଝିଅ ଆସିକି ଜୁହାର ହେଇଥିଲେ, ଯେହେତୁ ସେ ମୋଠୁ ସାନ ହେବେ ଆଉ ଆମେ ଯେଉଁଠି ପୂଜା ନେଇକି ଯାଇଛୁ ସେଇଟା ବି ଆମର ବନ୍ଧୁ ଘରରେ, ତ ସେଥିପାଇଁ ସେ ସାନ ଝିଅଟା ଆସିକି ମୋତେ ପ୍ରଣାମ କରିଥିଲା।
ଚୁଟିଟା କାଟିବ କେତେବେଳେ?
ସେ କହିଲେନି।
କେତେବେଳେ କାଟା ହବ କହିବେ।
ତ ମାମା ଏଇଠି ପଚାରୁଥିଲେ କି ମୋ ଚୁଟିଟା କେତେବେଳେ ପଡ଼ିବ, ମୁଁ କେତେବେଳେ ନାଣ୍ଡୁ ହେବି। ତ ସେଠୁ କହିଲେ କି ଯାଅ, ନାଣ୍ଡୁ ହେଇକିନା ଆସିବ। ତ ଯେହେତୁ ମା ଆଉ ତାଙ୍କର ଛଅ ଭଉଣୀ ସେମାନେ ବସିଥିଲେ ସମସ୍ତେ, ତ ଆମେ ତ ସମସ୍ତଙ୍କ ନାଁ ଜାଣିନଥିଲୁ, ତ ସେଥିପାଇଁ ପଚାରିଥିଲୁ। ଆଉ ଜେଜେମା କହୁଥିଲେ, ମାନେ ଜେଜେମାକୁ ମାମା କହୁଥିଲେ କି କିଏ କ'ଣ, ଆଉ ଆମେ ତ ସମସ୍ତଙ୍କ ନାଁ ବି ଜାଣିନଥିଲୁ, ବାକି ଯେତିକି ଜାଣିପାରୁଥିଲୁ ସେଇଟା ମାମା କହୁଥିଲେ। ମଝିରେ ପୂଜା ବି ହେଇଯାଇଥିଲା, ତ ସେ ସବୁ ଭିଡ଼ିଓ ତ ମୁଁ ନେଇପାରିନି, କାରଣ ଆମେ ପୂଜାରେ ବସିଥିଲୁ। ଆଉ ତାପରେ ମୋ ଚୁଟି ପଡ଼ିବା ପାଇଁ, ନାଣ୍ଡୁ ହେବା ପାଇଁ ସେ ଯିବାକୁ କହିଲେ। ପାଣି ଯେଉଁଟାକି ମାଆଙ୍କ ପାଖରେ ପୂଜା ହେଇକି ଆସିଥିଲା, କିଛି ପାଣି ଦେଲେ, ମୋ ଉପରେ କିଛି ପାଣି ଛିଞ୍ଚିଲେ। ଆଉ ତାପରେ ବାରିକ ଯେ ସେ ମୋ ଚୁଟି ଯେଉଁ ନଣ୍ଡା କରିବେ।
এবার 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 কর। ଦେହଟା ପୁରା କାଜ କର।
ଆଉ ଯେହେତୁ ମୁଁ ଏତେ ବଡ଼ ହେଇଗଲିଣି, ତ ସେଥିପାଇଁ ମୋତେ ପୁରା ନାଣ୍ଡୁ ନ କରିକି ମୋ ମୁଣ୍ଡରୁ ଟିକେ ଚୁଟି କାଟି ଦେଇଥିଲେ। ତ ମୋ ଚୁଟି କାଟିବା ସରିଯାଇଥିଲା। ତାପରେ ଯାଇକି ମୁଁ ଡ୍ରେସ୍ ଚେଞ୍ଜ କରିଦେଇଥିଲି। ଆଉ ତାପରେ ମୋତେ ପୂଜାରେ ପୁଣି ବସିଥିଲୁ ସବୁ। ତ ତାପରେ ପୂଜା ସରିଯାଇଥିଲା ଆଉ ସମସ୍ତେ ପ୍ରଣାମ କରୁଥିଲେ।
ତମେ ଖୁସି ହେଲେ ମୁଁ ଖୁସି, ମୁଁ ଖୁସିରେ ଆହୁରି ବହୁତ କରିବି ମା, ବହୁତ କରିବି। ଆଜି ମୁଁ ଚାହିଁବି ଏତେ ଦିନ ଜଗିଛି ମା।
ତ ଫାଇନାଲି ଆମର ପୂଜା ସରିଯାଇଥିଲା ଆଉ ମୁଁ ନାଣ୍ଡୁ ହେବାର ବଞ୍ଚି ଯାଇଥିଲି। ତାପରେ ସବୁ ଡିସ୍କସନ୍ ଚାଲିଥିଲା, ପୁଣି ଆଉଥରେ ପୂଜା ଆସିବ, ଯେଉଁଦିନ ପୂଜା ହେବ 13 ତାରିଖ ଦିନ ସକାଳେ। ତ ପୂଜା ଆଉ ଯାହା ଯାହା ବି ଜିନିଷ ମା କହିଲେ, ତ ସେ ସବୁ କରିବାକୁ ପଡ଼ିବ। ଆଉ
ପୂଜାରୀ ମା ଥିଲେ, ସେ ତାଙ୍କର ସବୁ ଇଏ କରିଥିବେ। ଆମେ କେତେ ଦିନ ନାହିଁ।
ଏଇ ଚୁଲିଟା ବାହାରିକି ଖାଇବି କି ନାହିଁ? ଭାତ ରାନ୍ଧିବି, ଭାତ ତରକାରୀ ରାନ୍ଧି ଆଉ ସେ ଖାଇଲା ବେଳକୁ ନେଇକି
କେତେ ଟାଇମ୍ ହେଲାଣି ବେ?
12ଟା, 12:30, 12ଟା 27। କେଜାଣି, ହେଇଥିବ ଭଲ। ତ ତାପରେ ମାଆଙ୍କୁ ଆମେ ପୂଜା କରିକି ମାଆଙ୍କଠୁ ପୂଜା ପାଇଁ ଆଜ୍ଞା ନେଇକି ଆମେ ପଳେଇ ଆସିଲୁ। ଆଉ ଯେହେତୁ ଖରା ବହୁତ ଜୋର ହେଉଥିଲା, ସେତେବେଳକୁ 2ଟା ଅଲରେଡ଼ି ହେଇଯାଇଥିଲା। ତ ସମସ୍ତଙ୍କୁ ମୁଁ ଟିକେ ଥଣ୍ଡା ପିଇବାକୁ ବାଣ୍ଟି ଦେଇଥିଲି।
ମୁଁ ପିଇ ଦେଇଛି। ମୁଁ ମୋର ଯାହା ଖାଇବା କଥା ଖାଇ ଦେଇଛି, ପିଇବା କଥା ଯାହା ମୁଁ ମୋର ପିଇ ଦେଇଛି।
ତ ତାପରେ ଆମେ ଘରେ ଆସିକି ପହଞ୍ଚି ଯାଇଥିଲୁ ଗୋଡ଼ିଖଣିଆରୁ। ଆଉ ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଯେହେତୁ ଆମ ଘରେ ପୁଅମାନଙ୍କ ପାଇଁ, ମାନେ ଆମ ଭାଇମାନଙ୍କ ପାଇଁ ସଣିଆ ଥିଲା, ମାନସିକ ଥିଲା, ତ ସେଇ ମେଢ଼ ତିଆରି ହେଇକି ପୂଜା ହେବ 13 ତାରିଖ ଦିନ। ଆଉ ବହୁତ ସାରା ବହୁତ ସାରା ଭିଡ଼ିଓ ଆସିବ, ପୂଜାର ଡେକୋରେସନ୍ର, ମୂର୍ତ୍ତି ତିଆରି ହେବ, ଆଉ ମାନେ ବହୁତ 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 କିଛି ଭିଡ଼ିଓ। ତ ଫାଇନାଲି ମାଆଙ୍କ ପାଖରେ ଆସିକି ଘରେ ପହଞ୍ଚି ଯାଇଥିଲୁ। ତ ଅବସ୍ଥା ଏମିତି ଥିଲା ସେତେବେଳେ।